ତୁମ ଘର କେଉଁଠି?
ଆମ ଘର ବଡ଼ସାହି।
ତୁମେ ଆଜି ଏଇଠିକି ହସ୍ପିଟାଲକୁ ଆସିଛ?
ହଁ, ହସ୍ପିଟାଲକୁ ଆସିଥିଲି, ପେସେଣ୍ଟ ଆମର ଅଛନ୍ତି।
ଆଚ୍ଛା, ଏଇ ଯେଉଁ ରୋଗୀ ପଡ଼ିଲା, ତୁମେ ତାର କ'ଣ ହବ?
କେହି ନୁହେଁ।
ପାଖରେ ଥିଲ?
ହଁ, ପାଖରେ।
କ'ଣ ଦେଖିଲ?
ମାନେ ଉପରୁ ପଡ଼ିଗଲେ ଆଉ।
କେମିତି ପଡ଼ିଲା ସିଏ?
ସେମିତି ଡାଣ୍କିଥିଲେ ଟିକେ, ତାପରେ ପଡ଼ିଗଲେ ଆଉ।
ପଡ଼ିଗଲା, ଆଉ କିଛି ଜାଣିନ?
ନା।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଲ୍ଡିଂ ସିଡ଼ିରୁ ଖସିପଡ଼ି ଜଣେ ରୋଗୀଙ୍କର ସମ୍ପର୍କୀୟ ଅତି ଗୁରୁତର ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟ ଘୋଡ଼ାବନ୍ଧ ଥାନା ମୁଣ୍ଡାକଟା ଗ୍ରାମର ଦୁଲା ସରେନ ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ଗତକାଲି ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଆଜି ଦୁଲା ସରେନ ମେଡିକାଲର ତୃତୀୟ ମହଲାରେ ଥିବାବେଳେ ଅସାବଧାନତା ବଶତଃ ସିଡ଼ିରୁ ଖସି ପଡ଼ିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ସେଠାରେ ଚିକିତ୍ସା କରାଯାଉଥିବା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି।
ସେ ଦୁଲା ସରେନ ତାର ବୋଉ ପେସେଣ୍ଟ ଶୀର୍ଷା ଆଣିଥିଲି। ସେ ଶୀର୍ଷାନୁ ବାରିପଦା ପଠେଇଲା। ବାରିପଦା ପଠେଇଲେ ସେଟା 10ଟା ବେଳେ ଆସିଥିଲୁ। ସେ ଦୁଲା ସରେନ ତାର ବୋଉ ପେସେଣ୍ଟ ଶୀର୍ଷା ଆଣିଥିଲି। ସେ ଶୀର୍ଷାନୁ ବାରିପଦା ପଠେଇଲା। ବାରିପଦା ପଠେଇଲେ ସେଟା 10ଟା ବେଳେ ଆସିଥିଲୁ। ସେ ଆମେ ତ ତଳେ ଥିଲି, ନାସ୍ତା କରତେ ତଳକେ ଆସିଥିଲି। ଆଉ ସେ କିଏ ହେଲା ସେ ଦେଖି ନାହିଁ।
ଦେଖିନ?
ନା।
ଯେ କ'ଣ ସିଏ ମାନେ କୋଉଠି?
ମାନେ ନାସ୍ତା କରତେ ଆସୁଛୁ, ଦେଖିରେ ଲୋକ ଗୋଟେ ପିଲା ପଡ଼ିଛି। ମୁଇଁ ଦେଖିଲି ଆମର ପିଲାଟା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।